ସ୍ୱିଗିରୁ ବହୁତ କମ୍ ପଇସାରେ ଖାଇବା ଅର୍ଡର କଲି। କେତେ ଟଙ୍କାରେ ଅର୍ଡର କଲି, ଆପଣମାନେ ଜାଣିନଥିବେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଗାଇସ୍, ମୁଁ ଏବେ ଘରେ ଅଛି। ମୋ ସାଙ୍ଗମାନଙ୍କ ସହ ଫ୍ରି ଫାୟାର ଖେଳୁଥିଲି। ରାତି 10:30 ହେଲାଣି, ମୁଁ ବସିକି ରାଙ୍କ ପୁସ୍ କରୁଛି। ଗେମ୍ ଖେଳ ତ ସରିଯାଇଥିଲା, ହେଲେ ମତେ ବହୁତ ଜୋରେ ଭୋକ ଲାଗିଲାଣି। ସୋ ଗାଇସ୍, ମୁଁ ଏବେ ସ୍ୱିଗି ଓପନ କରିଦେଲି। ମତେ ଗୋଟେ ଏମିତିଆ ଜିନିଷ ମିଳିଲା, ମୁଁ ପୁରା ଖୁସି ହେଇଗଲି। ମତେ କଣ ମିଳିଲା, ଏଠି ଆପଣମାନେ ଦେଖିପାରୁଥିବେ। ସ୍ୱିଗି ଓପନ କଲା ପରେ 99 ଷ୍ଟୋର ଲେଖା ହେଇଛି। ଭଲରେ ଦେଖିଲା ପରେ ଜାଣିବାକୁ ପାଇଲି ଯେ ଏତେ କମ୍ ପ୍ରାଇସରେ ଖାଇବା ଜିନିଷ ମିଳୁଛି, ମୁଁ ବି ଜାଣିନଥିଲି। ସୋ ଗାଇସ୍, ଏବେକା ଡେଟ୍ରେ 10 ଟଙ୍କା 20 ଟଙ୍କାରେ ତ କିଛି ବି ଖାଇବାକୁ ମିଳୁନି, କିନ୍ତୁ ଏଠି 18 ଟଙ୍କା 20 ଟଙ୍କାରେ ବି ବହୁତ କିଛି ଖାଇବାକୁ ମିଳିଯାଉଛି। ଆଉ ମୁଁ ଡେରି ନ କରିକି ଫଟାଫଟ ଭେଜ ବିରିୟାନୀକୁ ଅର୍ଡର କରିଦେଲି। ଏଠି ସ୍କ୍ରଲ୍ କରିକି ଦେଖିବି ହବ କଣ କଣ ଖାଇବା ଆଭେଲେବୁଲ ଅଛି, କିନ୍ତୁ ମୁଁ ତ ବିରିୟାନୀ ଅର୍ଡର କରିଦେଇଛି। ସୋ ଗାଇସ୍, ବିରିୟାନୀ ବି ଏବେ ଫଟାଫଟ ପଳେଇ ଆସିଲାଣି। ସେ ଭାଇ ମତେ କଲ୍ କରିଥିଲେ। ମୁଁ ଏବେ ଯାଉଛି ରୋଡ ଉପରକୁ। ସୋ ରୋଡ ଉପରୁ ମୁଁ ଏବେ ବିରିୟାନୀକୁ ପିକଅପ୍ କରିଦେଇଛି, ଘରକୁ ଯାଉଛି। ଆପଣମାନଙ୍କୁ କହିବି ଟେଷ୍ଟ କୋଉ ଭଳିଆ ଖାଇକି। ଆଉ ଡେରି ନ କରିକି ଫଟାଫଟ ବିରିୟାନୀକୁ ବାହାର କରିକି ଖାଇଦେଲି। ଆଉ ଟେଷ୍ଟ ତ ପୁରା ବଢିଆ ଥିଲା, ପନିର ବି ବହୁତ ସାରା ଥିଲା। ମୋ ପେଟ ତ ଏବେ ଶାନ୍ତି ହେଇଯାଇଛି, ଯାଉଛି ଶୋଇବି। ସୋ ଗାଇସ୍, ଆଜିର ମିନି ବ୍ଲଗ ଏତିକି। ଦେଖା ହବ ନେକ୍ସଟ ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ପେଜକୁ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।